ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୁରୁଷଙ୍କ ପାଇଁ ଶିଳାଜିତ ଠାରୁ ଆହୁରି ଶକ୍ତିଶାଳୀ ଅଟେ ଏହି ଗଛର ପତ୍ର। ପୁରୁଷତ୍ୱ ଶକ୍ତି ବଢ଼ାଇବା ପାଇଁ ସବୁଠାରୁ ଶସ୍ତା ଉପାୟ। ପୁରୁଷତ୍ୱ ବୃଦ୍ଧି କରିବା କ୍ଷେତ୍ରରେ ଶିଳାଜିତ ହେଉଛି ଔଷଧ। ଏହାକୁ ସେବନ କରିବା ଦ୍ୱାରା ପୁରୁଷଙ୍କଠାରେ ଶକ୍ତି ସଞ୍ଚିତ ହୋଇଥାଏ। ଶିଳାଜିତ ଠାରୁ ମିଳୁଥିବା ଏକ ଉତ୍ପାଦନ ଗୁଡ଼ିକ ଶରୀରର ରକ୍ତକୁ ସଫା ମଧ୍ୟ ରଖିଥାଏ। ଏହା ବ୍ୟତୀତ ଆଉ ଏକ ଜିନିଷ ହେଉଛି ପୁରୁଷତ୍ୱ ବୃଦ୍ଧି କରିବା କ୍ଷେତ୍ରରେ ଅଧିକ ଲାଭଦାୟକ ହୋଇଥାଏ। ଆଜି ମୁଁ ଏହି ପତ୍ର ସମ୍ପର୍କରେ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆମେ ଏକ ଏମିତି ଗଛ ସମ୍ପର୍କରେ କହୁଛୁ ଯାହା ଆପଣ ସମସ୍ତଙ୍କ ଘରେ ରହିଥାଏ। ଏହି ଗଛର ନାଁ ହେଉଛି ତୁଳସୀ ଗଛ। ଆୟୁର୍ବେଦ କ୍ଷେତ୍ରରେ ତୁଳସୀ ଏକ ଔଷଧୀୟ ଗଛର ମାନ୍ୟତା ପାଇଛି। ତୁଳସୀ ପତ୍ର ସେବନ କଲେ ଅନେକ ସୁଫଳ ମିଳେ। ତେବେ ପ୍ରତିଦିନ ସକାଳୁ ତୁଳସୀ ପତ୍ର ଖାଇଲେ ପୁରୁଷମାନଙ୍କୁ ଶାରୀରିକ କ୍ଷେତ୍ରରେ ଫୁର୍ତ୍ତି ଲାଗିବା ସହିତ କାର୍ଯ୍ୟ କରିବାରେ ମନ ଲାଗିଥାଏ। ଦ୍ୱିତୀୟ ହେଲା, ତୁଳସୀରେ ଆଣ୍ଟିବାୟୋଟିକ୍ ଗୁଣ ଥିବାରୁ ଏହା ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ରୋଗ ବିରୋଧରେ ଲଢ଼ିବାର କ୍ଷମତା ବଢ଼ାଏ। ତୁଳସୀ ପତ୍ର ସହିତ ଅଦା, ଗୋଲମରିଚ ଏବଂ ଲୁଣ ମିଶାଇ ସେବନ କଲେ କାଶ ଏବଂ ସର୍ଦ୍ଦି ଭଲ ହୋଇଥାଏ। ତୃତୀୟରେ ହେଲା, ପ୍ରତିଦିନ ସକାଳୁ ତୁଳସୀ ପତ୍ର ଚବାଇ ଖାଇଲେ ମୂତ୍ର ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏହା ମହିଳାମାନଙ୍କ ପିରିୟଡ଼ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଲାଭଦାୟକ ହୋଇଥାଏ। ଏହି ତୁଳସୀ ଗଛର ପତ୍ର ଜାଣିଲେ ପୁରୁଷଙ୍କ ପାଇଁ ଏହା ବରଦାନ, ପୁରୁଷଙ୍କ ପାଇଁ ଅମୃତ ପରି ଏହି ଗଛର ପତ୍ର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।